ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବିଜେଡି ନେତା ରାଜେନ୍ଦ୍ର ଦାସ। ଟିକେଟ୍ ନ ମିଳିବା ପରେ ଥିଲେ ଅସନ୍ତୁଷ୍ଟ। ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। ଭିଜିଲାନ୍ସ ଜାଲରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଅଫିସ ଏବଂ ସରକାରୀ ବାସଭବନ ସମେତ ପୈତୃକ ଗାଁରେ ଚଢ଼ାଉ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସେପଟେ ସାମ୍ନାକୁ ଆସୁଛି ସମ୍ପର୍କୀୟ ଭାଇର କଳା କାରନାମା। ଅର୍ଚ୍ଚନା ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ମିଶାଇଥିଲେ ନିଶା ମେଡିସିନ। କଂଗ୍ରେସ ସଭାପତି ରେସ୍ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସିବେ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ସପକ୍ଷରେ ଲୋଡ଼ିବେ ପିସିସିର ସହଯୋଗ। ଆସନ୍ତା 17 ତାରିଖରେ ନିର୍ବାଚନ, ଟକ୍କର ଦେଉଛନ୍ତି ଶଶି ଥରୁର। ମସ୍କୋରୁ ଦିଲ୍ଲୀ ଆସିଥିବା ବିମାନରେ ବୋମା ନେଇ ଫୋନ୍ କଲ୍। ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ପରେ ଉତ୍ତେଜନା। ବିମାନର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏଯାଏଁ କୌଣସି ବୋମା ଠାବ ହୋଇନି। ବାତ୍ୟାକୁ ନେଇ ପାଗ ଅନୁକୂଳ। ଜିଏଫ୍ଏସ୍ ମଡେଲର ସୂଚନା। ଅକ୍ଟୋବର 22 ବେଳକୁ ବାତ୍ୟା ରୂପ ନେଇପାରେ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କହିଲେ, ମୌସୁମୀ ପ୍ରତ୍ୟାବର୍ତ୍ତନ ଯୋଗୁଁ ବାତ୍ୟା ପାଇଁ ପାଗ ଅନୁକୂଳ। ସେପଟେ କିଛି ବିଜ୍ଞାନୀଙ୍କ ମତ, ଉର୍ଦ୍ଧ୍ୱଗାମୀ ପବନର ଗତି କମ୍, ନାହିଁ ସାଇକ୍ଲୋନର ଆଶଙ୍କା। ଚୀନରେ ପୁଣି ମାତିଲା କରୋନା। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଡେଡଲି ଭାଇରସ ବଢ଼ାଇଲା ଚିନ୍ତା। ଲକଡାଉନରେ ଅନେକ ସହର, କଟକଣା ଯୋଗୁଁ ଜନଜୀବନ ଠପ୍। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଏବଂ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ ଏବଂ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।